Hello my YouTube family, welcome back to my channel Mister Sangram Odia Vlog. ତ ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ, ଖୁସିରେ ଥିବେ, ବିନ୍ଦାସ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣମାନଙ୍କ ପରିବାର ସବୁବେଳେ ଖୁସିରେ ରଖନ୍ତୁ। ତ ସାଙ୍ଗମାନେ, ଆଜି ଭିଡ଼ିଓଟା ଷ୍ଟାର୍ଟ ହେଉଛି କେଉଁଠୁ ନା ଘର ପାଖରୁ। ତ ଘର ପାଖରୁ ଗୋଟେ ମୁଁ ପଳେଇ ଆସିଲିଣି। ପାଖରେ ଏବେ ଚୁଙ୍ଗୁଡ଼ି, ବଣ୍ଟି ଏବେ ରାସ୍ତା ଉପରେ ଛିଡ଼ା ହେଇଛି। ଆମେ ଏବେ ଯାଉଛୁ କେଉଁଠି ନା ଆପଣମାନଙ୍କୁ ଲାଇଭ୍ରେ କାଲି କହିଥିଲି ଯେ କି ବୁଲେଟ୍ ବହୁତ ଶୀଘ୍ର ଆସିବ। ତ ଯାଉଛୁ ବର୍ତ୍ତମାନ ବୁଲେଟ୍ ଆଣିବା ପାଇଁ। ତ ଚାଲନ୍ତୁ, ବଣ୍ଟିକୁ ଆଗେ ଉଠେଇଦେବା। ବାପା ଆଉଛନ୍ତି ବାଟରେ ସ୍କର୍ପିଓରେ, ବାପାଙ୍କୁ ନେଇଯିବା। ତାପରେ ଆମେ ଯିବା ଗ୍ୟାରେଜକୁ, ତ ସେଇଠୁ ଗାଡ଼ି ଆଣିବା।
ନୂଆ ବୁଲେଟ ନା?
ନୂଆ କ'ଣ ହବ? ନୂଆଟା ଥଲା, ଚୋରି ହେଇଗଲା, ଆଉ ନୂଆ କିଣୁଛୁ।
ଆଉ
ସେକେଣ୍ଡ ହ୍ୟାଣ୍ଡ, ଭଲ କଣ୍ଡିସନ କିନ୍ତୁ ଗାଡ଼ିଟା। ତ ଫାଇନାଲି ଆମେ ସେଠୁ ଗାଡ଼ି ଅଲରେଡ଼ି ନେଇକି ପଳେଇ ଆସିଲୁ। ତ ଏବେ ଗାଡ଼ି ଟିକେ ଧୁଆ ଧୁଇ ଚାଲିଛି, ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି, ନୂଆ ଗାଡ଼ି ନୁହଁ, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି। କାହିଁକିନା ଆପଣ ବହୁତ ଭଲ ଭାବରେ ଜାଣିଥିବେ ଯେ କି ଆମର ଗାଡ଼ି ଥିଲା ଗୋଟେ ନୂଆ ବୁଲେଟ୍ ଥିଲା, ଯେଉଁଟାକି ଚୋରି ହେଇଥିଲା, ଯେଉଁଥିପାଇଁ କି କାଳିଆ ସେ ପ୍ରେସର ଆଉ ଗୋଟେ ଝିଅ କେସ୍, ସେ ଯେଉଁ ହାରମଜାଦି କେସ୍। ତ ସେଇଥିପାଇଁ ସାନ ଭାଇ ତାର ବିଷ ପିଇକି ସୁଇସାଇଡ଼୍ କଲା। ତ ଛାଡ଼ନ୍ତୁ ସେ କଥା। ତ ବର୍ତ୍ତମାନ ଯେହେତୁ ଗାଡ଼ି ଗୋଟେ ଥିଲା, ଏବେ ଗୋଟେ ଥର ଅଛି, ତ ଆଉ ଏତେ ଗାଡ଼ି ମାନେ କିଣିକି ବେକାର ମାନେ ପଇସା ବର୍ବାଦ ନ କରିବା ପାଇଁ ମାନେ କଲିନି ସେଇଥିପାଇଁ। ତ ସେକେଣ୍ଡ ଗାଡ଼ି ଗୋଟେ ଅଲରେଡ଼ି ଚୁଜ୍, ମାନେ ଦୁଇ ଚାରିଟା ଗାଡ଼ି ଦେଖିଲି, ଗୋଟେ ମନକୁ ପଡ଼ିଲା, ଗୋଟେ ଭଲ ଗାଡ଼ି ଗୋଟେ ଦେଖିକି ଗାଡ଼ି ଆଜି ନେଲି। ସେ ଗାଡ଼ି ବର୍ତ୍ତମାନ ଧୁଆ ହେଉଛି, ବୋଉ ବି ଦେଖିନି ଏପର୍ଯ୍ୟନ୍ତ ଗାଡ଼ି। ନେଲା ପରେ ଦେଖିବା କଣ୍ଡିସନ୍ ବୋର କ'ଣ ଅଛି। ବର୍ତ୍ତମାନ ଦେଖନ୍ତୁ ଗାଡ଼ିଟା କେଉଁ ଟାଇପ୍ର ଧୁଆ ହେଉଛି, କେଉଁଭଳିଆ ମାନେ କାଦୁଅ ମାଦୁଅ ହେଇଛି, ଆପଣ କ୍ଲିୟର ହେବା ପରେ ଦେଖିବେ। ପୁରା କାଦୁଅ ମାଦୁଅ, ପୁରା ବେକାର ହେଇଯାଇଛି ପୁରା ଗାଡ଼ି। ମୋବିଲ ସେଟା ପ୍ରବଳ ଲାଗିଛି ନାଇଁ? ମୋବିଲ ପ୍ରବଳ ଲାଗିଛି ନାଇଁ? ଆଉ ଇଏ ତାର ଚୁଙ୍ଗୁଡ଼ି ତାର ସାଙ୍ଗରେ ଆଇଥିଲା। କ'ଣ ହେଇଛି? ସାଇଲେନ୍ସ ଭଲ ଅଛି, ଆଉ ଗୋଟେ ଅଛି ସାଇଲେନ୍ସର ପାଇପଟା ଚେଞ୍ଜ କରିଦେବା ଆଉ ଗୋଟେ।
ଖାଇଯାଇଛି ନା ଦେଖିନି, ଖାଇ କ'ଣ ଖାଇଯାଇଛି ନା ବ୍ରେକ୍ ପାଖରେ।
ନା, ଓଭରାଲି ଗାଡ଼ି କଣ୍ଡିସନ୍ ବହୁତ ଭଲ ଅଛି, କିନ୍ତୁ ଯେହେତୁ ସେକେଣ୍ଡ ହ୍ୟାଣ୍ଡ ଟିକେ ରିପେୟାରିଂ ଟିକେ ମାନେ ତ ହେବ, ଟୁକୁରା କାମ ଯେଉଁଟା ବାକି ଅଛି। ତାପରେ ଦେଖିବା କ'ଣ ହେଉଛି। ଆଉ ଗାଡ଼ି କିନ୍ତୁ ଭଲ ଲାଗୁଛି ମୋତେ। ଆପଣମାନଙ୍କୁ କେମିତି ଯାଉଛି କମେଣ୍ଟ କରି ଜଣାନ୍ତୁ ଆଉ କଣ୍ଟିନ୍ୟୁ ଥାଆନ୍ତୁ, ଦେଖିବା ବୋଉର ରିଆକ୍ସନ୍ଟା କ'ଣ ଗାଡ଼ି ଦେଖିକିନା। ଖରାରେ ପିଲାଟା ରହି ରହିକିନା କ'ଣ ହେଲା ଚୁଙ୍ଗୁଡ଼ି, ଶୁଖିଗଲୁଣୁ?
ସକାଳୁ ଆଣିକି ଏଠି ମାନେ ଭୋକ ଉପାସରେ ଗୋଟେ ନାଟକ କରିଛି।
ଭାଇ।
କରିବା ଆଉ।
ମାନେ ସକାଳୁ ଆଣିକି ତାକୁ ଭୋକ ଉପାସ ନାଟକ କ'ଣ କରୁଛି?
ନାଟକ କରୁଛି ଭାଇ।
ନାଟକ କରୁଛି।
ସକାଳୁ।
ଆଉ ନୂଆ ନୂଆ ଗାଡ଼ିଟା ଆସିଲା, ତମେ ବର୍ତ୍ତମାନ ବସିଲ, ଖୁସି ଲାଗିଲାନି?
ଏ ଖୁସି ତ ଲାଗିଲା, କିନ୍ତୁ ବିୟର।
ଇଏ ଭାଇ, ପୁରା ବିୟର ଫିୟର କଥାବାର୍ତ୍ତା କରନ୍ତି ଚୁଙ୍ଗୁଡ଼ି, ଆଉ କ'ଣ କହିବାକୁ? ବିୟର ନୁହଁ, ପଣା। ରାତିକି, ଆଜି ନୁହଁ, କାଲି। ମୁଁ ତ ବିୟର ଫିୟର ପିଏନି, ପଣା।
ଭାଙ୍ଗ ଟିକେ ମିଶେଇବ।
ଭାଙ୍ଗ କଥା କହନା, ଭାଙ୍ଗ ମିଶେଇ ଏଥର କ'ଣ ନାମ ନେଇଛୁ ଯେ କହନା କହନା, ଭାଙ୍ଗ ମିଶା କଥା କହୁଛୁ। ଗାଡ଼ି ପୁରା ଏଠି ପୁରା ଚିକନ ଚାକଣ ପୁରା ହେଇଗଲାଣି। ଖାଇଦେଇକି ସାଙ୍ଗେ ସାଙ୍ଗେ ଆସିବୁ, ବୁଝିପାରୁ? ସାଙ୍ଗେ ଆସିବୁ। କାଲି ହନୁମାନ ଜୟନ୍ତୀ, ପଣା ଫଣା ଟିକେ କରି ବଣ୍ଟା ବଣ୍ଟି କରିବା। ସେଇ ହିସାବରେ ଜିନିଷପତ୍ର କିଣା କିଣିବା। ଆଉ ଫୋନ୍ କରି ଡାକିବିନି ବାର ବାର। ଠାକୁରଙ୍କ କାମ ଯେତେ ଜଲ୍ଦି ଆସି ପହଞ୍ଚିବୁ, କାହିଁକିନା କାଲି ଯେହେତୁ ଯେଉଁ ରାଲି, ମାନେ ହିନ୍ଦୁ ପରିଷଦ ରାଲି ଗୋଟେ ଯିବେ, ସେଥିପାଇଁ ଆମକୁ କିଛି ପ୍ରିପେୟାର କରିବାକୁ ପଡ଼ିବ, ଯେଉଁକି ଆମେ ମୁଁ ତ ସବୁ ବର୍ଷ ଯାଏ, କିନ୍ତୁ ଏ ବର୍ଷ ଯିବିନି, ଯେହେତୁ ସେ ପଣା ଫଣା କରି ଲୋକଙ୍କଠୁ ମାନେ ବାଣ୍ଟିବାକୁ ପଡ଼ିବ। ଦେଖିବା କାଲି କ'ଣ ହେଉଛି। ଆଉ ଗାଡ଼ି ପୁରା ଧୁଆ ଧୁଇ ସରିଗଲା। ଏବେ ଆମେ ଯିବୁ ଘରକୁ। ଆଉ ଘରେ ଯାଇକି ଦେଖିବା ବୋଉର ରିଆକ୍ସନ୍ କ'ଣ। ତାର ଫାର ଛିଣ୍ଡି ଛାଣ୍ଡି ପୁରା ବେକାର ହେଇଯାଇଛି। ଏ ସିଟ୍ ଫିଟ୍ ସବୁ ଚେଞ୍ଜ ହବ, ବୁଝିପାରୁଛୁ? ଏ ସିଟ୍ ରଖିଲେ ତା ବୁଢ଼ା ଲୋକ ଚଲେଇବେ ସିଟ୍। ଲଗେଇଦେବା।
ମିଷ୍ଟର ଗଲୁଆ ସିଂ ନା କ'ଣ?
ଓଲ୍ଡ ବଲ୍ ଚଲାଉଥିଲା ଏମିତି, ମାନେ ଡିକମ୍ପ୍ରେସର କରିକିନା କିକ୍ ମାରୁଥିଲି, ମତେ ଲାଗୁଛି। ଫାଇନାଲି ବୋଧେ ବହୁତ ଦିନ ପରେ ଚୁଙ୍ଗୁଡ଼ିର ମୋର ଆଜି ବୁଲେଟରେ, କାହିଁକିନା ଆପଣମାନେ ଚୁଙ୍ଗୁଡ଼ି ଫାଷ୍ଟ ଥର ଯାଇଥିଲୁ ଆମେ ଯେଉଁଠି କେଉଁଠି କହିଲୁ, ଯେଉଁ 7 ବାଜେ ଯାଇଥିଲୁ, ବୁଲେଟ ନେଇକି ଯାଇଥିଲୁ, କୁଆଡ଼େ ନେଇକି ଯାଇଥିଲୁ, ଆପଣମାନେ ସେଇଥିରେ ଦେଖିଲେ। ବର୍ତ୍ତମାନ ଆଜି ଆମେ ପୁଣି ଚୁଙ୍ଗୁଡ଼ିର ମୋର ସେଇ ବୁଲେଟରେ, ସେଇ ବୁଲେଟ ନୁହଁ, ଅଲଗା ବୁଲେଟ, ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ। ଗାଡ଼ିଟା ପୁରା ଚାଲୁଛି ପୁରା କଷ ପୁରା।
ବୋଉ ଦେଖିକି ପୁରା କାଠ ହେଇଯିବ, କହିବ ସାଙ୍ଗେ ସାଙ୍ଗେ ଗଲୁ, ନେଇ ପଳେଇଲୁ। ନାଇଁ, ଘରେ ଯାଇ ଦେଖିବା ବୋଉର ରିଆକ୍ସନ୍ କ'ଣ। କଣ୍ଟିନ୍ୟୁ ଥାଆନ୍ତୁ, କେବେ ସ୍କିପ୍ କରନ୍ତୁନି, ଦେଖିବା। ଏଟା ତଳେ କି ଦେଖା। ଏଇଟା ଲାଭା।
ମାଡ଼ ହବ ଆଜ୍ଞା।
ମୁଁ ଟ୍ୟୁନିଂ କମେଇ ଦେଇଛି।
ଧୋଇଛୁ? ଧୋଇଛୁ?
ହଁ।
ଜାଣିଲୁ?
ହଁ, ଏ କ୍ଲାସିକ୍ ମଡେଲ ବା।
କ୍ଲାସିକ୍ ମଡେଲ ଯେ।
ଟାଙ୍କିଟା ନୂଆ ପଡ଼ିଛି।
ତାକୁ ନୂଆ ପଡ଼ିଛି, ତାକୁ କହିଦେବୁ ଗୋଟେ ସିଟ୍ କରିଦେବ।
ଗୋଟେ ସିଟ୍ ଏଟା ଖୋଲିଦବା ନା ଲମ୍ବା ସିଟ୍ କରିଦବା?
ଖୋଲି କରିଦେବ।
ଲମ୍ବା ସିଟ୍ କରିଦେବ।
ନା ତ ଖୋଲି କରିଦେବ, ଗୋଟେ ସିଟ୍ କରିଦେବ। ଆଉ ଏଟା ଖର୍ଚ୍ଚ କ'ଣ?
ଲମ୍ବା ସିଟ୍ ନାହିଁ।
ଏ ବାବା, ଲମ୍ବା ସିଟ୍।
କଣ ଅଛି?
ବେଲ ଆହୁରି ବେଲ ତାକୁ ଖରାପ ଥୋଇ ବେଲ।
ଏଇ ଚୁଙ୍ଗୁଡ଼ି ସହଯୋଗ ଠାକୁର କାମ।
ଏଇ ବା।
ଏଇ ଟିକେ ସହଯୋଗ।
କାଲି ମାନେ ଠାକୁରଙ୍କର ପଣା ବଣ୍ଟା ହବ, ସେଥିପାଇଁ ବେଲ ପୁରା ପଳେଇ ଯାଇଛି।
ସମସ୍ତେ ତ ପଣା ଗୋଟେ ହବ, ରୋଷେଇ ବି ମଧ୍ୟ ହବ।
ରୋଷେଇ ଟୋଟାଲ ମୁଣ୍ଡ ପୁରା।
ନା ନା, ହବ ହବ।
ହବ କଣ, ନିଜେ ରୋଷେଇ କରିବ?
ଆରେ ହଁ, ଲୋକ ଖାଆନ୍ତୁ କଣ?
କଞ୍ଚା ବେଲ।
ବହୁତ ଲୋକ ଖାଆନ୍ତୁ କଣ?
ଭାଇ।
ହଁ।
କଞ୍ଚା ବେଲ।
ହଁ, ବାସି ଫଟୋ କେମିତି ବେଶୀ?
ପାନ।
ବୋ ନାଇଁ, ଭଲ ହେଇନି ଗାଡ଼ି।
ଯଦି ଗୋଟେ ଚଢ଼ିଥିଲା ଗାଡ଼ି।
ଦେ, ଧରିନି ୟାର।
ଆଉ ଯେତେ ଚଢ଼ିଲା ତ ଦୁଃଖ ପଳେଇଯିବ ଆଉ।
4ଟା ବେଳକୁ ବସିବ ଆଉ।
ତାଙ୍କର ବସେ ଗୋଟେ ଭିଡ଼ିଓ।
କାଲି ପାଇଁ ପତାକା ସବୁ ରେଡି।
ପତାକା।
ଏ ଠାକୁର ପାଖରେ ଲାଗିବ ନାଇଁ?
ଏର ପଛଟାକୁ ଇଏ ଦେଖି।
ହଁ?
ବଡ଼ ଭଲ ସିଷ୍ଟମରେ କାଟି ଦେଖି କଣ ଦେଖି, ଆଉ ସିଲେଇ କରିବାକୁ ପଡ଼ିବ ନାହିଁ। ଚୁଙ୍ଗୁଡ଼ି ଧନ ଧନ ପୁରା ଏମୋଟ ସେମୋଟ ମାରିଦେବା।
ଏ ଏପଟ ସେପଟ ବାନ୍ଧିଦେବା ପୁରା।
ପୁରା ଏପଟ ସେପଟ ମାରିଦେବା। ଟେଣ୍ଟ ଫେଣ୍ଟ କଥା ଲୋକ ଖାଆନ୍ତୁ ଆପଣ। ଏଇ ଗୋଟେ ଲୋକ କହିଛି, ସେ ଦେବ 200 ଲୋକ ଖାଇବାକୁ ଦେବ।
କିଏ?
ଅଛି ତ ଲୋକ ଅଛି ତ, କ'ଣ ହବ? ସେ 200 ଲୋକ ଖାଇବାକୁ ଦେବ। ଆଉ ତମେ କ୍ଷୀରି, ମୁଁ କ୍ଷୀରି ଫିରି କ୍ଷୀରି ଫିରି ଟିକେ ହବ।
ତ ଠିକ୍ ଅଛି ସାଙ୍ଗମାନେ, ଆଜିର ବ୍ଲଗ୍ଟି ଏତିକି ଥିଲା। ଯଦି ଭିଡ଼ିଓଟା ଆପଣମାନେ ଭଲ ଲାଗିଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପୁଣି ଦେଖା ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ମୁଁ ରହିଲି ଆପଣଙ୍କର ସଂଗ୍ରାମ।